ତାର ଭାବ କେତେ ରଖିଛି। ନୀଳଚକ୍ର କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ। ଆଜି ଆମେ ଦେଖୁଛେ ସବୁଦିନର ଦୃଶ୍ୟ, ଆଜି ଦୃଶ୍ୟ ଦେଖନ୍ତୁ, କଳା ବାଦଲ କିଭଳି ନିର୍ମଳ ଆକାଶ ବେଳେବେଳେ ହେଇଥାଏ। ବର୍ତ୍ତମାନ ଦେଖୁଛନ୍ତି ସେ ଆକାଶ ଭିତରେ ସେ ହାତ ଯେତେବେଳେ ଟେକି ଯାଇଛନ୍ତି, ଏ ସଂସାର ଅନ୍ଧକାର ଭିତରେ ପ୍ରଭୁ ଆମକୁ ଆଲୋକକୁ ନିଅ, ଜୀବନର ଅନ୍ଧାର ଆସିବ, ଅନ୍ଧାର ଚାଲିଯିବ, ଏହା ପ୍ରତିପାତ, ଏହା ଅନୁଭବ କରନ୍ତୁ ଆଜିର ଧ୍ୱଜାବନ୍ଧା ସେବାରେ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଅନ୍ଧକାର ହେଇଯାଇଛି, ଅନ୍ଧାର ପୁଣି ଧୀରେ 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 ଆଲୋକ ଆସିବ। ଅର୍ଦ୍ଧେକ ଅନ୍ଧାର, ଅର୍ଦ୍ଧେକ ଆଲୁଅ, ଧଳା କଳା ଦେଖୁଛନ୍ତି। ସୁଖ ଦୁଃଖ, ଦୁଃଖ ସୁଖ, ଭଲ ମନ୍ଦ ମନ୍ଦ ସବୁ କିଛି ରହିଛି ସଂସାର ଭିତରେ। କେବଳ ହାତ ଟେକିଦେବା ପ୍ରଭୁଙ୍କୁ, ତାଙ୍କରି ନାମକୁ କହିବା। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ହରି ବୋଲ।
ଏ ଦୃଶ୍ୟ ଦେଖିଲା ପରେ ଆମେ ଅନୁଭବ କରୁଛେ ସମସ୍ତଙ୍କର ମନ ବ୍ୟାକୁଳତା ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କର କରୁଣା ପାଇବା ପାଇଁ, ପ୍ରଭୁଙ୍କର ଭାବକୁ ପାଇବା ପାଇଁ। ପ୍ରକୃତରେ ଭଗବାନଙ୍କୁ ପାଇବାକୁ ଇଚ୍ଛା କରିଲେ ପ୍ରଥମେ ନିଷ୍କପଟ ହେବାକୁ ପଡ଼ିବ। କପଟିଆଙ୍କ ପାଖରେ ଭଗବାନ ରହିବେନି। ନିଷ୍କପଟ ହୃଦୟରେ ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ସେ ଯେକୌଣସି ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ପରିସ୍ଥିତି ଇତ୍ୟାଦିରେ ଥାଉ ନା କାହିଁକି, ଯେତେ ବି ଦୁରାଚାରୀ ହେଇଥାଉ ନା କାହିଁକି, ସେ ଭଗବାନଙ୍କୁ ପାଇବାର ପୂର୍ଣ୍ଣ ଅଧିକାର। ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦର୍ଶନ ଆଜି କେତେ ଆନନ୍ଦ ଲାଗିଲା ଆପଣମାନଙ୍କୁ। ସେ ଆକାଶର ରୂପ ଦେଖିଦେଲେ ଭୟଙ୍କର ରୂପ ଦେଖୁଛେ, ପୁଣି ଶାନ୍ତ ରୂପ ଦେଖୁଛେ। ଏସବୁ ଭଗବାନଙ୍କର ଲୀଳା ଦେଖନ୍ତୁ। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପୁନର୍ବାର କ'ଣ ନୀଳଚକ୍ର ନିକଟକୁ, କର୍ଣ୍ଣିକା ନିକଟକୁ ପୁଣି ଯାତ୍ରା ଆରମ୍ଭ କଲେଣି। ଆଜି ସବୁ ଦି ଦି ଥର ଆମେ ବିଚିତ୍ର ଦୃଶ୍ୟ ଆମେ ଦେଖୁଛେ। ପ୍ରଥମେ ଦେଖିଲେ ଯେଉଁ ସେବକ ତାଙ୍କର ଆସିଲେ, ସିଏ ଆସିଲା ପରେ ଅଁଳା ବେଢ଼ାଠୁ ପୁଣି ତଳକୁ ଆସିଲେ, ପୁଣି କିଛି ସମୟ ପରେ ଗଲେ। ପୁଣି ବର୍ତ୍ତମାନ ଯେଉଁ କର୍ଣ୍ଣିକା ନିକଟକୁ ଯାଇଥିଲେ ଧ୍ୱଜାବନ୍ଧା ସେବକ, ସେ ତାଙ୍କର କର୍ଣ୍ଣିକା ନିକଟରୁ ପୁଣି ଓହ୍ଲେଇ ଆସିଲେ, ପୁନର୍ବାର ଗଲେ। ଏ ସବୁ ସେଇଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, କେହି ଜାଣିପାରିବେନି। ବିଚିତ୍ର ବୈଚିତ୍ରମୟ ତାଙ୍କର ନୀତି, ବୈଚିତ୍ରମୟ ତାଙ୍କର ସ୍ଥିତି। କେବଳ ଜାଣିବା ଦରକାର ନାହିଁ, କହିବା ଜୟ ଜଗନ୍ନାଥ, ଯେମିତି ଭକ୍ତ କହୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜୟ ଜଗନ୍ନାଥ।
ମାଛ ଯେପରି ଜଳ ବିନା ବ୍ୟାକୁଳ ହୋଇଯାଏ, ଆମେ ସେହିପରି ଭଗବାନଙ୍କ ବିନା ବ୍ୟାକୁଳ ହୋଇଗଲେ ଭଗବାନ ମିଳିବାରେ ବିଳମ୍ବ ହେବ ନାହିଁ। ଯାହା ଭକ୍ତମାନଙ୍କୁ ଆମେ ଦେଖିଲେ ତାଙ୍କର ବ୍ୟାକୁଳତା, ଭଗବାନଙ୍କୁ ପାଇଗଲେ ଆଉ କିଛି କରିବା, ଜାଣିବା, ପାଇବା ବାକି ରହେ ନାହିଁ, ସବୁ ଆପେ ଆପେ। ଏଥିରେ ମନୁଷ୍ୟ ଜୀବନର ପୂର୍ଣ୍ଣତା, ସଫଳତା ନିହିତ ନିଶ୍ଚିତ ଭାବରେ। ଯଦି ଭଗବାନଙ୍କୁ ପାଇଯିବେ ଆଉ କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କୁ ପାଇବାର ସମୟ ଯେତେବେଳେ ଧ୍ୱଜାବନ୍ଧା ପତିତପାବନ ବାନା ଉର୍ଦ୍ଧ୍ୱକୁ ଉଠୁଥାଏ, ଅନନ୍ତ ଆକାଶର ଉର୍ଦ୍ଧ୍ୱକୁ ଧ୍ୱଜାବନ୍ଧା ସେବକ ତାଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡକୁ ଟେକିଥାନ୍ତି, ସେହି ସମୟର ଦୃଶ୍ୟକୁ ଯିଏ ଆପଣ ହୃଦୟଙ୍ଗମ କରିଥାନ୍ତି, ସେ ହିଁ ବିଚାର କରନ୍ତି, ସେ ହିଁ ସ୍ଥିରତାକୁ ଆସନ୍ତି, ପ୍ରଭୁଙ୍କ ନାମ ତୁଣ୍ଡରେ ଧରନ୍ତି, ଯେମିତି ଭକ୍ତମାନେ ଧରୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କୁ ଦର୍ଶନ କରିବା।